ତ ଆଜି ଭିଡ଼ିଓରେ ଜାଣିବା ଏମିତି 5ଟି ଟିପ୍ ବିଷୟରେ, ଯାହାଦ୍ୱାରା ତୁମେ ଜାଣିପାରିବ ଯେ ଖରାପ ଝିଅଙ୍କୁ ଚିହ୍ନିବେ କିପରି, ମାନେ ଚରିତ୍ରହୀନ ଝିଅଙ୍କୁ କେମିତି ଜାଣିବେ। ଯଦି ଏହି 5ଟି ଜିନିଷ ଜାଣିଯିବ ତ ତୁମ ଦିମାଗରେ ରଖିବ ତ ତୁମେ ଜାଣିପାରିବ ଇଏ ଖରାପ ଝିଅ ନା ଭଲ ଝିଅ। ତ ତୁମେ ଏହି ଭିଡ଼ିଓ ଦେଖିଲା ପରେ ଦୁଇଟି ଫାଇଦା ହେବ। ଯାହା ପ୍ରଥମେ, ଯାହାକି ନୂଆ ରିଲେସନସିପ୍ରେ ଯୋଡ଼ି ହେବା ପୂର୍ବରୁ ଜାଣିପାରିବ ଯେ ଏ ଝିଅ ଭଲ ଝିଅ ନା ଖରାପ ଝିଅ। ସେକେଣ୍ଡ, ଯାହା ଏହି ଭିଡ଼ିଓ ଦେଖିଲା ପରେ କାହାକୁ ବି ଆଡ଼ଭାଇସ୍ ଦେଇପାରିବ ଆଉ କାହାର ଜୀବନ ବି ଆଉ କାହାର ଲାଇଫ୍ ବି ବଞ୍ଚିପାରିବ ଗୋଟେ ଖରାପ ଝିଅ ଠାରୁ। ତ ଖରାପ ଝିଅକୁ ପ୍ରଥମେ କେମିତି ଚିହ୍ନିବେ ନା, ଯଦି ଫିଜିକାଲ ହେବା ପାଇଁ ଇନଭାଇଟ୍ କରୁଛନ୍ତି। ଯେଉଁ ଝିଅ ଫିଜିକାଲ ହେବା ପାଇଁ ନିଜେ ଡାକନ୍ତି, ସେ କହିବାକୁ ଗଲେ ଜଣେ ଖରାପ ଝିଅ। କ'ଣ ପାଇଁ ନା ଯେଉଁ ଭଲ ଝିଅମାନେ ନା ଏମିତି କହିନଥାନ୍ତି କିମ୍ବା ଡାକିନଥାନ୍ତି, ଯାହାକି ବିବାହ ପୂର୍ବରୁ। ଯଦି ଏମିତି ହେଉଛି ତ ଏମିତି ଦେଖୁଛ ତ ଜାଣିବ ସେ ଜଣେ ଖରାପ ଝିଅ କିମ୍ବା ଚରିତ୍ରହୀନ ଝିଅ। ତ ନେକ୍ସଟ ଯାହା ଆସୁଛି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଯଦି, କେତେ ବି ଅପଡେଟ୍ ହଉ ଦୁନିଆ, କେତେ ବି ହଉ, କୁହାଯାଏ କି ସେ ଖରାପ କାଟାଗୋରୀରେ ଯାଉଛି, ମାନେ ଖରାପ କାଟାଗୋରୀ ଝିଅ, ମାନେ ଅଙ୍ଗ ପ୍ରଦର୍ଶନ କରୁଥିବା ଝିଅଙ୍କ ଠାରୁ ବହୁତ ଦୂରରେ ରହିବା ଦରକାର, ନହେଲେ ବହୁତ ପସ୍ତାଇବେ। ତ ନେକ୍ସଟ ଯାହା ଆସୁଛି, ଡିମାଣ୍ଡିଂ ଝିଅ, ମାନେ ଏଇଆ ଦରକାର, ସେୟା ଦରକାର, ମାନେ ସବୁ ଷ୍ଟେପ୍ରେ କିଛି ନା କିଛି ଦରକାର, ମାନେ ପଇସାର ଭୋକ ଥିବା ଝିଅ ନା ବହୁତ ଖରାପ ହୋଇଥାନ୍ତି। ଏମିତି ଝିଅମାନେ ନା ଯେ ପର୍ଯ୍ୟନ୍ତ ପଇସା ଅଛନ୍ତି ତୁମ ପାଖରେ ଅଛନ୍ତି, ତାପରେ ବହୁତ ଦୂରକୁ ଚାଲିଯାଆନ୍ତି ଆଉ ଧୋକା ଦେଇ ଚାଲିଯିବେ ଦିନେ ନା ଦିନେ। ତ ଏମିତି ଝିଅଙ୍କ ଠାରୁ ବହୁତ ଦୂରରେ ରହିବା। ଆଉ ଯେବେ ଏମାନଙ୍କୁ ପଇସା ମିଳିବ ନାହିଁ ତ ଭଲ ପାଇବା ବି କମିଯିବ ଆଉ ଜୀବନରେ କେବେ ବି ଖୁସିରେ ରହିପାରିବ ନାହିଁ। ତ ଇଏ ହେଲା ଖରାପ ଝିଅ। ତ ନେକ୍ସଟ ଯାହା ଆସୁଛି, ତୁମ କଳା ଦେଖି ଭଲ ପାଉଥିବା ଝିଅ, ମାନେ ତୁମର ଲାଇଫ ଷ୍ଟାଇଲକୁ, ଚେହେରାକୁ, ହେୟାର ଷ୍ଟାଇଲକୁ ଦେଖି ଭଲ ପାଉଛନ୍ତି। ତ ଏହାର ମାନେ କ'ଣ ଜାଣିଛ? ମାନେ ତୁମ କଳାକୁ ଭଲ ପାଉଛନ୍ତି, ତୁମକୁ ନୁହେଁ। ମାନେ ତୁମ ହେୟାର ଷ୍ଟାଇଲକୁ, ତୁମର ଚେହେରାକୁ, ତୁମର ପଇସାକୁ ଭଲ ପାଉଛନ୍ତି, ତୁମର ଲାଇଫ ଷ୍ଟାଇଲକୁ ଭଲ ପାଉଛନ୍ତି, ତୁମକୁ ନୁହେଁ। ଯଦି ତୁମଠୁ ଭଲ ପିଲା ମିଳିଯିବ ତ ତୁମକୁ ଛାଡ଼ିବାକୁ ବେଶୀ ସମୟ ଲାଗିନଥାଏ। ତ ଏମାନଙ୍କ ଠାରୁ ଦୂରରେ ରହିବା ଦରକାର, ଯେତେ ପାରୁଛ ସେତେ କିଲୋ କିଲୋମିଟର ଦୂରରେ ରହିବା ଦରକାର। ତ ନେକ୍ସଟ ଯାହା ଆସୁଛି, ଏକ୍ସପିରିଏନ୍ସ ଝିଅ, ମାନେ ବହୁତ ସ୍ମାର୍ଟ ଝିଅ। କୁହନ୍ତି ନା ତାକୁ ସବୁ କିଛି ଜଣା, କିଛି ଜଣେଇବା ଦରକାର ନାହିଁ, ସେ ସବୁ ଜାଣିଛି, ମାନେ ସବୁ କିଛି ଆଗରୁ ଜାଣିଥାନ୍ତି, କ'ଣ କରନ୍ତି, କେମିତି କରନ୍ତି, କଲ୍ରେ କେମିତି କଥା ହୁଅନ୍ତି, କେମିତି ପୁଅକୁ ପଟାନ୍ତି, ସବୁ କିଛି ଜାଣିଥାନ୍ତି, ଯାହାକି ଆଗରୁ ସେମାନଙ୍କୁ ଜଣା। ତ ଏଠାରେ ତୁମକୁ ବୁଝିବାକୁ ପଡ଼ିବ କି ଭାବିବାକୁ ପଡ଼ିବ କି ଭାବ ସେ ଏତେ ଏକ୍ସପିରିଏନ୍ସ କ'ଣ ପାଇଁ। ତ ଏକ୍ସପିରିଏନ୍ସ ପରେ କୋଶ୍ଚିନ୍ ମାର୍କ ଲଗାଇ ଦିଅ, ବୁଝିପାରିବ ମାନେ ଏତେ ଏକ୍ସପିରିଏନ୍ସ କ'ଣ ପାଇଁ। ତ ଏହାର ଆନ୍ସର୍ ହେଲା ସେ ସବୁ କିଛି ଜାଣିଛନ୍ତି, ସବୁ କିଛି ପ୍ରାକ୍ଟିକାଲ କରିଛନ୍ତି ତାଙ୍କ ଆଗରେ, ଯାହାକି ସେଥିପାଇଁ ତାଙ୍କର ଏତେ ଏକ୍ସପିରିଏନ୍ସ ଅଛି। ଭାବ ଯଦି କିଛି ଜିନିଷ ଜଣେ କରିନାହିଁ ତ ତାର ଏତେ ଏକ୍ସପିରିଏନ୍ସ କେମିତି ହେବ? ତ ବୁଝିଯିବ ଇଏ କେମିତି। ତ ଫ୍ରେଣ୍ଡ, ଇଏ ଥିଲେ ସେହି ସବୁ ଝିଅ ଯିଏକି ଖରାପ କାଟାଗୋରୀରେ ଯାଉଛନ୍ତି। ତା ମାନେ ନୁହେଁ ଯେ ସବୁ ଝିଅ ଏମିତି ହେଇଥିବେ, ଜି ନାହିଁ। ଯଦି ଏମିତି ବେସିକାଲି ହେଉଛନ୍ତି ତ ଏମିତି ହୋଇଥାନ୍ତି। ତା ମାନେ ନୁହେଁ ଯେ ସବୁ ଝିଅ ଏମିତି କରୁଛନ୍ତି ତ ଏମିତି ହୋଇଥିବେ, ଜି ନାହିଁ। ତ ବହୁତ ଏମିତି ଥାନ୍ତି ଯାହାକି ବହୁତ ଅଧିକ। ତ ସେଥିପାଇଁ ଏମିତି ଯଦି ତୁମ ଆଖି ଆଗରେ ଆସୁଛି ତ ୟାଙ୍କଠାରୁ କିଲୋ କିଲୋ କିଲୋମିଟର ଦୂରରେ ରହିବା ଦରକାର, ନହେଲେ ବହୁତ ପସ୍ତାଇବ, ନା କେବେ ଖୁସିରେ ରହିପାରିବ ନା ତୁମକୁ ଖୁସିରେ ରଖିପାରିବ। ତ ଇଏ ହେଲେ ଚରିତ୍ରହୀନ ଝିଅ। I Hope ଆପଣ ବୁଝିପାରିଥିବେ ନିହାତି ଭାବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ମଧ୍ୟ ବିଦାୟ ଦିଅନ୍ତୁ। Tata, bye bye, love you all.